ହ୍ୟାଲୋ ଭିଉଅର୍ସ, ମୁଁ ଅସୀମା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବଢ଼ିଆକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ବାଜିଛି ସକାଳ 8:30 ଆଉ ଆଜିର ୱେଦର ଫୋରକାଷ୍ଟ ଡ୍ରାଏ ଅଛି। ସୋ ଚାଲନ୍ତୁ, ଆଜି ଆମେ ଯିବା ମାର୍ଗମ୍ କଣ୍ଟ୍ରି ପାର୍କ। କିନ୍ତୁ ଆମ ଗାଇଡ଼ ଏବେ ଯାଏଁ ଶୋଇଛନ୍ତି। Good morning Aniruddha. Hello, hello. ଏଇଠି ଆମେ ଆସିକି ବସ୍ ଷ୍ଟପ୍ରେ ପହଞ୍ଚିଗଲେଣି। ଏଇଠୁ ଆମେ ମାର୍ଗମ୍ ପାଇଁ ବସ୍ ଧରିବା।
କୋଭିଡ଼-19 ପାଇଁ ବସ୍ରେ ଖାଲି ଚାରିଜଣ, ଅନିରୁଦ୍ଧ ଆଗରେ ଦୁଇ ଜଣ ଆଉ ମୁଁ।
ଆମର guide Aniruddha is ready. So Aniruddha, କ'ଣ କ'ଣ ଦେଖିବା ଆଜି ଆମେ ଏଠି?
ଆଜି ଆମେ ଦେଖିବା Margam Orangery, which was designed by Anthony Craig, Craig, sorry, and this was built between 1787 and 1790 for Thomas Mansell Talbot, who belongs to Talbot family.
ହଁ, okay. ଆଚ୍ଛା, ଏଟାକୁ ଅରେଞ୍ଜରି କ'ଣ ପାଇଁ କହୁଛନ୍ତି?
କାହିଁକି ନା ଏଠି ବହୁତ ସାରା ଅରେଞ୍ଜ, ଲେମନ ଆଉ ସାଇଟ୍ରସ୍ ଟ୍ରିଜ୍ ଭରିକିନା ଥିଲା ଏଟା।
ଆଚ୍ଛା, ଓକେ। ଆଉ ତାପରେ ଆମେ ଯିବା ଓକେ, ଏଇଠି ଯୋଉଟା ୱାନ୍ରେ ଅଛି ମାର୍ଗମ୍ କ୍ୟାସେଲ।
ମାର୍ଗମ୍ କ୍ୟାସେଲ। ହଁ, ଏଇ ମାର୍ଗମ୍ କ୍ୟାସେଲକୁ ଯିବା।
ଆଚ୍ଛା, ସୋ ଷ୍ଟାର୍ଟ କରିବା।
ଏଇଟା ହେଉଛି ଅରେଞ୍ଜରି ବିଲ୍ଡିଂ, ଯେଉଁଟା ଆପ୍ରୋକ୍ସିମେଟଲି 100 ମିଟର ଲଙ୍ଗ୍ ଆଉ ଏଠି 30ଟା ୱିଣ୍ଡୋ ଅଛି ଲାଇଟ୍ ପାସ୍ କରିବା ପାଇଁ। ନର୍ମାଲି ଏଠିକାର ହାର୍ସ ୱେଦରରେ, ହାର୍ସ ୱିଣ୍ଟରରେ ସାଇଟ୍ରସ୍ ଗଛ ବଞ୍ଚିପାରେନି। ତ ଏଇ ବିଲ୍ଡିଂ ଭିତରେ ସାଇଟ୍ରସ୍ ଗଛକୁ ରଖାହେଇଥିଲା। ସେ ତା ଭିତରେ ହିଟିଂ ଆରେଞ୍ଜମେଣ୍ଟ ଥିଲା ଆଉ ଏଇ ୱିଣ୍ଡୋ ଥ୍ରୁରେ ୱିଣ୍ଟରରେ ଲାଇଟ୍ ପାସ୍ କରୁଥିଲା।
ଆମ ଗାଇଡ଼ ଆଗରେ ଆଗରେ ପଳେଇଲାଣି, ଯିବା। ସୋ ଏଇ ଭଙ୍ଗାଟା କ'ଣ?
ଏଇଟା ଅଛି ମାର୍ଗମ୍ ଆବି। ଏଇଟା ଗୋଟେ monastery which was belong to monks.
ଆଚ୍ଛା, ମନେଷ୍ଟ୍ରି ଥିଲା, ଏଠି ମଙ୍କ୍ସ ମାନେ ରହୁଥିଲେ।
ଏବେ ଆସନ୍ତୁ ଦେଖିବା ଗୋଟେ ସେଲିବ୍ରିଟି ଟ୍ରି। ଏଇ ଟ୍ରିଟା ଏଇ ବର୍ଷ ୱେଲ୍ସର ବେଷ୍ଟ ଟ୍ରି ଆୱାର୍ଡ଼ ପାଇଛି। ଦେଖନ୍ତୁ କେତେ ସୁନ୍ଦର ସେପ୍ ତାର, ଚାରିଆଡ଼େ ଅଙ୍କା ବଙ୍କା ହେଇକି ବଙ୍କିଛି। ଓ। ଏଇଟା ହେଉଛି ମାର୍ଗମ୍ କ୍ୟାସେଲ୍, ଯେଉଁଟା ମ୍ୟାନସେଲ୍ ଟାଲବୋଟ୍ 1830ରେ ନିଜ ପାଇଁ ତିଆରି କରେଇଥିଲେ। ଏଇଟା ସ୍ୟାଣ୍ଡଷ୍ଟୋନ୍ରେ ତିଆରି ହେଇଛି ଆଉ ମ୍ୟାନସେଲ୍ ଟାଲବୋଟ୍ଙ୍କ ନାଁରେ ଆମର ଯେଉଁଠି ରହୁଛୁ ପୋର୍ଟ ଟାଲବୋଟ୍ ସହରର ନାଁ ହେଇଛି। ଏଇ କ୍ୟାସେଲକୁ ହଣ୍ଟେଡ଼ ବି କୁହାଯାଏ ଆଉ ଏଠି ଘୋଷ୍ଟ ଶୋ ମଧ୍ୟ ଅର୍ଗାନାଇଜ୍ କରାଯାଏ। ଏଇ ମାର୍କମ୍ କଣ୍ଟ୍ରି ପାର୍କ ଆରାଉଣ୍ଡ 850 ଏକର୍ସରେ ହେଇଛି। ଏଠି ଆପଣ ହ୍ୟୁଜ୍ ଗ୍ରିନେରୀ ଦେଖିବାକୁ ପାଇବେ। ବ୍ରିଟେନର ଲାର୍ଜେଷ୍ଟ ଡିଅର୍ ହର୍ଡ଼ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତା ଛଡ଼ା ପିଲାଙ୍କ ରିକ୍ରିଏସନ୍ ପାଇଁ ଏଠି ପ୍ଲେଗ୍ରାଉଣ୍ଡ, ଫେରିଲ୍ୟାଣ୍ଡ, ଫିସେରୀ ଆଉ ବହୁତ ଆଡ଼ଭେଞ୍ଚରସ୍ ସ୍ପୋର୍ଟସର ବ୍ୟବସ୍ଥା ମଧ୍ୟ ଅଛି।
ଆଜିର ଜର୍ଣ୍ଣି ଆମର ଏଇଠି ସରିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ବି।